ନମସ୍କାର। କ୍ରିଡା ଓ କ୍ରୀଡାବିତ କାର୍ଯ୍ୟକ୍ରମର ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସତରେ ଆଜିର ଅଧ୍ୟାୟ ଏକ ବିଶେଷ ଅଧ୍ୟାୟ ହେବା ପାଇଁ ଯାଉଛି, କାରଣ ଯେଉଁ ବ୍ୟକ୍ତିଙ୍କୁ ଆମେ ଅନେକ ଦିନରୁ ପାଇବୁ ବୋଲି ଆଶା କରିଥିଲୁ, ତାଙ୍କୁ ଏବେ ପାଇଛୁ। ତାଙ୍କଠାରୁ ଜାଣିବା ଏକ ବିଶେଷ ଖେଳ ବାବଦରେ, ଜାଣିବା ତାଙ୍କ ସଫଳତା ବାବଦରେ ଏବଂ ଜାଣିବା କ'ଣ ରହିଛି ସେଇ ଖେଳରେ ଓଡ଼ିଶାର ଆଶା, ଓଡ଼ିଶାର ଖେଳାଳିମାନେ କେତେ ଦୂର ଯାଇକରି ଭଲ କରିପାରିବେ, ବିଶେଷ କରି ଅଲିମ୍ପିକରେ ମେଡାଲ ପାଇବେ କି ନାହିଁ, ସେ ଦିଗରେ କ'ଣ ରହିଛି ସମ୍ଭାବନା, ସେ ସବୁ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ରହିଛନ୍ତି ଗୌତମ ଦାସ, ଭାରତୀୟ ସ୍କ୍ୱାସର ଜଣେ ଜଣାଶୁଣା ନାମ ଏବଂ ବର୍ତ୍ତମାନ ଖେଳାଳି ଭାବରେ ତ ଚଳଚଞ୍ଚଳ ଥିଲେ, ଏବେ କୋଚ୍ ଭାବରେ ଚଳଚଞ୍ଚଳ ଅଛନ୍ତି। ଗୌତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ। ନମସ୍କାର। ଯେମିତି ଆପଣମାନଙ୍କୁ ମୁଁ କହୁଥିଲି, ଇଏ ବିଶେଷ ଅଧ୍ୟାୟ ହେବ, କାରଣ ଗୌତମ ବାବୁ କମ୍ ବୟସର ଲୋକ ସିନା, କିନ୍ତୁ ସେ ଭାରତୀୟ ସ୍କ୍ୱାସ୍ ଦଳର କୋଚ୍ ହେଇସାରିଲେଣି। ବିଶେଷ କରି ରାଜ୍ୟଗୋଷ୍ଠୀ କ୍ରୀଡ଼ା କମନୱେଲ୍ଥ ଗେମ୍ସ ତାର କୋଚ୍ ହେଇସାରିଛନ୍ତି, ଏସିଆନ୍ ଚାମ୍ପିଅନସିପ୍ର କୋଚ୍ ହେଇସାରିଛନ୍ତି ଏବଂ ଭାରତୀୟ ପୁରା ସ୍କ୍ୱାସ୍ ଜଗତରେ ଯେଉଁ ନୂଆ ନୂଆ ଖେଳାଳିମାନଙ୍କୁ ଗଢ଼ିବାର କାମ ତାହା ଗୌତମ ବାବୁଙ୍କ ଅଧୀନରେ ଅନୁଷ୍ଠିତ ହେଉଛି। ଗୌତମ ବାବୁ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଯେ ଆପଣ ଏତେ ଦିନ ପରେ ଆମକୁ ସମୟ ଦେଇଛନ୍ତି, ଆସିଛନ୍ତି ଦୂରଦର୍ଶନକୁ ଏବଂ ଆମ ସହିତ କଥା ହେଉଛନ୍ତି। ନିକଟରେ ଆପଣଙ୍କ ଆସୋସିଏସନ୍, ଓଡ଼ିଶା ଯେଉଁ ସ୍କ୍ୱାସ୍ ଆସୋସିଏସନ୍ ଏକ ପ୍ରତିଯୋଗିତା କରିଥିଲା। କାରଣ ଆପଣଙ୍କ ବିଷୟରେ ବ୍ୟକ୍ତିଗତ ଭାବରେ ଦର୍ଶକମାନଙ୍କୁ ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ ସେ ଯେଉଁ ପ୍ରତିଯୋଗିତା ହେଇଥିଲା ସେ ବାବଦରେ କିଛି ପଚାରିବା ପାଇଁ ଚାହୁଁଛି। କାରଣ ଆମେ ଦେଖିଲୁ 2 ଦିନ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରିଥିଲେ, ଏତେ ଅଭୂତପୂର୍ବ ସଫଳତା, ମାନେ ଖେଳାଳିମାନଙ୍କ ଭିତରେ ଏତେ ଉତ୍ସାହ, ପ୍ରଥମ ଥର ହେଉଛି କିନ୍ତୁ ଏତେ ଉତ୍ସାହ ଆମେ ଦେଖିଲୁ, ବଡ଼ ଅଭିଭୂତ କଲା ଭଳିଆ। ଆମେ ମାଷ୍ଟର୍ସ ବର୍ଗରେ ମଧ୍ୟ ଦେଖିଲୁ, ପୁରୁଷ ବର୍ଗରେ ଦେଖିଲୁ, ମହିଳା ବର୍ଗରେ ଦେଖିଲୁ ଏବଂ ଅତି କୁନି ପିଲା ଗୋଟେ ପ୍ରତିନିଷ୍ଠା ବୋଲି ମୁଁ ଥିଲି ସେଦିନ, ମୁଁ ଦେଖିଲି ଯେ 4.5 ବର୍ଷ, କିନ୍ତୁ ସିଏ ମଧ୍ୟ ର୍ୟାକେଟ୍ ଧରିକିରି ସ୍କ୍ୱାସ୍ ଖେଳିବା ପାଇଁ ଆଗ୍ରହୀ। ଏ ଯେଉଁ ପୁରା 2 ଦିନର ପ୍ରତିଯୋଗିତା ଆପଣମାନଙ୍କୁ ବହୁତ ଖୁସି ଦେଇଥିବ, ଭଲ ଲାଗିଥିବ ଆପଣଙ୍କୁ।
ଫର୍ଷ୍ଟଲି ନମସ୍କାର, thank you Doordarshan ଆମକୁ ଇନଭାଇଟ୍ କରିବା ପାଇଁ। ଆଉ ଆପଣ ଯେଉଁ କ୍ୱେଶ୍ଚନ୍ କଲେ, ଏଇଟା ମାନେ 2 ଦିନର ପ୍ରୋଗ୍ରାମ, କିନ୍ତୁ ଆକୁ କରିବା ପାଇଁ ବହୁତ ବର୍ଷ ଲାଗିଗଲା, ଗୋଟେ ଆସୋସିଏସନ୍ ବିଲ୍ଡ ଅପ୍ କରିବା ପାଇଁ, ରେଜିଷ୍ଟ୍ରେସନ୍ କରିବା ପାଇଁ, ତାକୁ ଆଫିଲିଏସନ୍ ଅଲିମ୍ପିକ୍ ଆସୋସିଏସନ୍ରୁ ଦେବା ପାଇଁ। Thanks two ଆପଣଙ୍କୁ ଆଉ ମିଡ଼ିଆ ହାଉସେସ୍କୁ ଯେ ଏତେ ସପୋର୍ଟ କଲେ ଏ ଟୁର୍ଣ୍ଣାମେଣ୍ଟକୁ ପ୍ରମୋଟ୍ କରିବାରେ। ଲୋକ କମ୍ ସେ କମ୍ ଗୋଟେ ଜୋକ୍ କରିଥିଲା ଯେ ସ୍କସ୍ କ'ଣ, ସ୍କସ୍ ଗୋଟେ ଡ୍ରିଙ୍କ ବୋଲିକିରି, କିନ୍ତୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ପରେ ସେ ଜାଣିଲେ ସ୍କସ୍ is actual game ଆଉ ଯିଏ ଅଲିମ୍ପିକରେ ଏକ୍ଜିଷ୍ଟ କରୁଛି, ଯେ 2028ରେ ସେ ଇଣ୍ଟ୍ରୋଡ୍ୟୁସ୍ ହେବ ଅଲିମ୍ପିକ୍ସରେ। 2 ଦିନର ଖେଳ, କିନ୍ତୁ ବହୁତ ଯେଉଁ ତିନିଟା କ୍ୟାଟେଗୋରୀରେ ଆମେ ଯେଉଁ କରିଥିଲେ, over 35 men and women, ତାକୁ 34 ଜଣ ଖେଳାଳି ତା ଦେହରେ ପାର୍ଟିସିପେଟ୍ କରିଥିଲେ। ବହୁତ ଇଣ୍ଟେନ୍ସ ଗେମ୍ସ ଥିଲା ଇଏ କରିକିରି, ଆଉ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ମ୍ୟାଚେସ୍ ଚାଲିଲା। କିନ୍ତୁ 2 ଦିନରେ ସରିଗଲା, କିନ୍ତୁ ତା ପ୍ରିପାରେସନ୍ସ ବହୁତ ଟାଇମ୍ ଲାଗିଲା। ଆଉ ମାନେ ମୁଁ ପର୍ସନାଲି ଇଟ୍ is ମୋର ଗୋଟେ ସେ ପେଟ୍ ପ୍ରୋଜେକ୍ଟ ଥିଲା, ଯେଟା ଆପଣ ଜାଣିଛନ୍ତି, ବହୁତ ଦିନ ହେବ ଡିସ୍କସନ୍ ମୁଁ କରୁଥିଲି। କିନ୍ତୁ ମାନେ ନିଜେ ବହୁତ ହ୍ୟାପି ଆଣ୍ଡ ଯେ ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି। କିନ୍ତୁ this is just a baby step towards better goal ଆଗକୁ ଯିବା ପାଇଁ। ଏବେ ସିନା ଆମେ ଜଷ୍ଟ ସ୍କସ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ଓଡ଼ିଶା ପାଇଁ, କିନ୍ତୁ ମୋ ଗୋଲ୍ ହେବ ଯେ ଓଡ଼ିଶାରୁ ପ୍ଲେୟର ବାହାରିକିରି ନ୍ୟାସନାଲ୍ସ ଖେଳନ୍ତୁ। That is my project. ଏଇଟା just baby step for Odisha squash.
କିନ୍ତୁ ଗୌତମ ବାବୁ, ସେ ଯେଉଁ ପ୍ରତିଯୋଗିତା 2 ଦିନ ଅନୁଷ୍ଠିତ ହେଲା, ଆପଣଙ୍କୁ କହି ରଖେ, କାରଣ ମୋର ଯେଉଁ ଅନୁଭୂତି ହେଲା, ମୁଁ ସେଠି 2 ଦିନ ଯାକ ଥିଲି। ଯେତେବେଳେ ଓଡ଼ିଶା ମହିଳା ଫୁଟବଲ ଆଜି ଖୁବ୍ ନାଁ କରିଛି, ଆମେ ଏକାଧିକ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଇଣ୍ଡିଆନ୍ ଟିମ୍ର କ୍ୟାପ୍ଟେନ୍, କୋଚ୍ ମଧ୍ୟ ଏବେ କରୁଛନ୍ତି, ଏକାଧିକ ଖେଳାଳି ମଧ୍ୟ ଭାରତୀୟ ଦଳ ଖେଳୁଛନ୍ତି, କ୍ୟାପ୍ଟେନ୍ ମଧ୍ୟ ହେଇଛନ୍ତି। କିନ୍ତୁ ଯେତେବେଳେ ପ୍ରଥମେ ଫେଡେରେସନ୍ କପ୍ରେ ଯେତେବେଳେ ଭାଗ ନେବା ପାଇଁ ହାଫଲଙ୍ଗକୁ ଓଡ଼ିଶା ଦଳ ଗଲା ମହିଳା ଫୁଟବଲରେ, ସେତେବେଳେ କେହି ପିଲା ନଥିଲେ, କାରଣ ଫୁଟବଲ ତ ଖେଳୁନଥିଲା, ମହିଳା ଖେଳୁନଥିଲେ। ତେଣୁ ଖୋଖୋ ଯେଉଁମାନେ ଖେଳୁଥିଲେ ସେଇମାନଙ୍କୁ ନେଇକରି ଚନ୍ଦନ ଚନ୍ଦା ଏବଂ ଆର୍ କେ ମଣ୍ଡଳ ଦୁଇ ଜଣ କୋଚ୍, ସେ ଖୋଖୋ ପିଲାଙ୍କୁ କିଛି ଦିନ ଶିଖେଇକି ଫୁଟବଲ ତାଙ୍କୁ ନେଇଯାଇଥିଲେ ଫୁଟବଲ ଖେଳିବା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଜାଣନ୍ତି, ରେଷ୍ଟ is history ଯେମିତି କୁହାଯାଏ, ସେମିତିଆ ମୁଁ ସେ 2 ଦିନର ଯେଉଁ ପ୍ରତିଯୋଗିତା ଆପଣଙ୍କର ଦେଖିଲି, ସେଥିରେ ବହୁତ ଏପରି ଖେଳାଳି ଥିଲେ ଯେଉଁମାନେ ଟେନିସ୍ ଖେଳୁଥିଲେ। ସେମାନେ ବହୁତ ଜଣ ଟେନିସ୍ର କୋଚ୍ଙ୍କୁ ଦେଖିଲି, ଟେନିସ୍ ପ୍ଲେୟାରଙ୍କୁ ଦେଖିଲି, ଯେଉଁମାନେ କନଭର୍ଟ ହେଇକି ଇଏ ନୂଆ ଖେଳ ସ୍କ୍ୱାସ୍, ଇଏ ନୂଆ ଖେଳ ର୍ୟାକେଟ୍ ସ୍ପୋର୍ଟସର, ଆମେ ମଧ୍ୟ ଖେଳିପାରିବୁ, ସେଥିରେ ଆସିଛନ୍ତି। ତେଣୁ ମୋତେ ଖୁସି ଲାଗିଲା, କାରଣ ଗୋଟେ ସ୍ପୋର୍ଟସରୁ ଆଉ ଗୋଟେ ସ୍ପୋର୍ଟସକୁ ଜମ୍ପ କରିଛନ୍ତି, ଟର୍ନ କରିଛନ୍ତି ଏବଂ ସ୍କ୍ୱାସ୍ ପାଇଁ ସାଧା ତୁରନ୍ତ ଖେଳାଳି ମଧ୍ୟ ମିଳିଯାଇଛନ୍ତି। ଇଏ ଗୋଟେ ବଡ଼ ଜିନିଷ ଯେ ଯେଉଁ ଅନ୍ୟ ଖେଳରୁ ଆସିଥିବା ବଡ଼ ବଡ଼ ଲୋକ, ବହୁତ ଖେଳାଳି ମଧ୍ୟ ଆପଣଙ୍କର ସ୍କ୍ୱାସ୍ରେ ଖେଳିଲେ, ଏ ବଡ଼ ଖୁସିର କଥା।
ନିଶ୍ଚିନ୍ତ। ଏଇ ଯେଉଁ କହିଲେ ଯେଉଁ ସିଫ୍ଟ ହେଉଛନ୍ତି ବ୍ୟାଡମିଣ୍ଟନ ଟେନିସ୍ ଆଉ ଟେବଲ୍ ଟେନିସ୍ ଜଲ୍ଦି, because ତାଙ୍କର ଖେଳିବାର କୋଅର୍ଡିନେସନ୍ସ ଗୁଡ଼ା ଥିଲା। ଆଉ କିନ୍ତୁ ଯଦି ଆମେ ସ୍କ୍ୱାଶ୍ କମ୍ପେୟାର କରିବା ବ୍ୟାଡମିଣ୍ଟନ, ଟେବଲ୍ ଟେନିସ୍ ଆଉ ଟେନିସ୍ ସହିତ, କମ୍ପିଟିସନ୍ ବହୁତ ବେଶୀ ଅଛି। କମ୍ପିଟିସନ୍ ମାନେ ଆଗେ ଆମେ ତାର ଡିଷ୍ଟ୍ରିକ୍ଟ କ୍ଲିୟର କରିବା, ଡିଷ୍ଟ୍ରିକ୍ଟ କ୍ଲିୟର କଲା ପରେ ଷ୍ଟେଟ୍ କରିବା, ଷ୍ଟେଟ୍ ଚୁଜ୍ କରିବ କିଏ ନ୍ୟାସନାଲ୍ସକୁ ଯାଉଛି। କିନ୍ତୁ ସ୍କ୍ୱାଶ୍ ଗୋଟା ଏମିତିଆ ଖେଳ ଯେ ଷ୍ଟ୍ରେଟ୍ ଆୱେ ଯଦି ଆଜିଠାରୁ ଆପଣ ଖେଳ ଆରମ୍ଭ କରିଛନ୍ତି, ଆପଣ 6 ମାସ ପରେ ଯଦି ଭଲ ଖେଳୁଛନ୍ତି, କେମିତି ଖେଳୁଛନ୍ତି, you can straight away go and participate in nationals. ଏଇ ବେନିଫିଟ୍ ସ୍କ୍ୱାଶ୍ ଛଡ଼ା କୌଣସି ଅନ୍ୟ ସ୍ପୋର୍ଟସ୍ ଦେଉନି। ଆଉ ଏଟା ସେଇ ନାଗି ଯେତେବେଳେ ଦେଖିଲେ ଯେ ସ୍କ୍ୱାଶ୍ ଗୋଟେ ଗେମ୍, ଆଉ ଯେଉଁମାନେ ବିଖ୍ୟାତ ଟେନିସ୍ ଆଉ ବ୍ୟାଡମିଣ୍ଟନ ପ୍ଲେୟର୍ସ ଭୁବନେଶ୍ୱରରେ ଅଛନ୍ତି, ଦେ ନ୍ୟୁ ଆବାଉଟ୍ ସ୍କ୍ୱାଶ୍ ଯେ ହେଟା ହେଇପାରିବ। ଯେମିତି they got opportunity, they grabbed it. They ହଁ ଆମକୁ ତାଙ୍କ ପିଲା ସେ ନିଜେ father and daughter, mother and son, ସେ ଦୁଇ ଜଣ ଆସି ଖେଳିବା ଆରମ୍ଭ କଲେ ତାକି we can promote straight away, ଆମେ ନ୍ୟାସନାଲ୍ସକୁ ଯାଇପାରିବା ଏଇ ଖେଳରେ।
ଦର୍ଶକ ବନ୍ଧୁ, ଗୌତମ ଦାସ ଜଣେ ଅନନ୍ୟ ଓଡ଼ିଶାର କ୍ରୀଡ଼ା ପ୍ରତିଭା। ଘର ତାଙ୍କର କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ାରୁ ସେ ଭୋଟ ଦିଅନ୍ତି, କିନ୍ତୁ ପ୍ରାୟତଃ ବାହାରେ ରୁହନ୍ତି, ବିଦେଶରେ ମଧ୍ୟ ରୁହନ୍ତି, ଦେଶର ବିଭିନ୍ନ ଜାଗାରେ ରହନ୍ତି, କୋଲକାତାରେ ବେଶୀ ସମୟ ରୁହନ୍ତି ଏବଂ ଚେନ୍ନାଇରେ ମଧ୍ୟ ଅନେକ ସମୟ କାଟିଛନ୍ତି। ଗୌତମ ବାବୁଙ୍କର ଜେଜେ ମଧ୍ୟ ସ୍କ୍ୱାସ୍ ସହିତ ଜଡ଼ିତ ଥିଲେ, ତାଙ୍କ ବାପା ମଧ୍ୟ ସ୍କ୍ୱାସ୍ ସହିତ ଜଡ଼ିତ ଥିଲେ ଏବଂ ଗୌତମ ବାବୁ ନିଜେ ମଧ୍ୟ ସ୍କ୍ୱାସ୍ ସହିତ ଜଡ଼ିତ ଥିଲେ। ଆପଣଙ୍କ ତିନି ଜେନେରେସନ୍ ସ୍କ୍ୱାସ୍ ସହିତ ଜଡ଼ିତ।
ତିନି ଜେନେରେସନ୍ ତ ଖେଳିଛନ୍ତି ଇଏ କରି, ଆଉ two generations they were into office managements, ମାନେ ୱିଥ୍ ସ୍କ୍ୱାଶ୍ ପାଇଁ। ତ ସେମିତି ଦେଖିବାକୁ ଗଲେ I am the fifth generation by playing, ଆଉ ମାନେ with associated with one place, it's a fifth generation. ମାନେ ଏଟା ଲେଜେଣ୍ଡାରୀ ବହୁତ କମ୍ ସ୍ପୋର୍ଟସରେ ଅଛି ଯେ ଇଏ କରିବା। ମୋର ତ I was doing my higher studies ଇଏ, କିନ୍ତୁ ଅଚାନକ ଗୋଟେ ପ୍ୟାସନ୍ ଆସିଲା ଯେ ଆମର coaching is very very less, ମାନେ ଆମ ଇଣ୍ଡିଆର ଯେଉଁ କୋଚିଂ ପ୍ରୋସେସ୍ ଏତେ ସାଇଣ୍ଟିଫିକ୍ ଆଉ ଇଏ ନୁହଁ। ଯେତେବେଳେ ମୁଁ ଟ୍ରାଭେଲ୍ କରୁଥିଲି ବାହାରୁ ଖେଳ ଯିବା ପାଇଁ ୱାନ୍ସ ଅର୍ ଟ୍ୱାଇସ୍, ଯେତେବେଳେ ଖେଳିବା ବିଷୟରେ, ଯେତେବେଳେ ଏତେ ସ୍ପନ୍ସର୍ସ ନଥିଲେ ଯେ ମୋତେ ସ୍ପନ୍ସର କରିକି ବାହାରୁ ଖେଳିବା ପାଇଁ ପଠାନ୍ତୁ, ଯେତେବେଳେ ଫେଡେରେସନ୍ ଆଉ ଆମ ଷ୍ଟେଟ୍ ଆସୋସିଏସନ୍ ମୋତେ ଥରେ ପଠାଇଲେ ଅଷ୍ଟ୍ରେଲିଆ ଯାଇକି ଦେଖି ଆସିବା ପାଇଁ କେମିତି ଖେଳ ହେଉଛି ଇଏ, ସେତେବେଳେ ଦେଖିଲି ଦ ଟ୍ରେନିଂ, ସାଇଣ୍ଟିଫିକ୍ ଟ୍ରେନିଂ ଏତେ ଫାର୍ଷ୍ଟ କ୍ଲାସ୍ ଥିଲା, କମ୍ପେୟାର ଟୁ ଇଣ୍ଡିଆରେ ଆମର କିଛି ନଥିଲା। ମାନେ ନର୍ମାଲ ଡକ୍ଟର୍ସ ହିଁ ଆମକୁ ଟ୍ରିଟ୍ କରୁଥିଲେ ଯଦି କୌଣସି ଇଞ୍ଜୁରି ହେଲା, no physiotherapist, no fitness trainers. ମୋତେ ସେବେଠାରୁ ଇଏ ହେଲା 2004 ଯେତେବେଳେ ହେଲା that I should do something for squash. 2000 ମସିହାରେ when ମୁଁ ଖେଳୁଥିଲି, ସେତେବେଳେ ଆମର ଇଣ୍ଡିଆର କନସଲଟାଣ୍ଟ କୋଚ୍ ଥିଲେ ମେଜର ମନିୟମ। ସେ ଥରେ ଆଇଥିଲେ, "You are a very educated guy, why don't you get into coaching?" ମୁଁ କହିଲି, ସାର୍, କୋଚିଂରେ ପଶିବା ପାଇଁ ଏତେ ନାହିଁ, କାହିଁକି ଇଣ୍ଡିଆରେ ସ୍କ୍ୱାଶ୍ is very lace. ସେ କହିଲେ, ନା, କରିବାର କିଛି ନାହିଁ, ତୁ ତ ପାଠ ପଢ଼ୁଛୁ, ତୁ ତା ସାଙ୍ଗରେ କୋର୍ସ ବି କରିଦିଏ। ମୁଁ ତାଙ୍କୁ ଶୁଣିକିରି କୋର୍ସ କରିଦେଲି। ତାପରେ ଯେତେବେଳେ ମୁଁ ଖେଳିବାକୁ ବାହାରକୁ ଗଲି, ସେତେବେଳେ ଜାଣିଲି I can do higher degrees. So federation support କଲା ଯେ ଆପଣ ହାୟର ଡିଗ୍ରୀ କରନ୍ତୁ, ମୁଁ କଲି। ତାପରେ ଲେଭେଲ୍ 2, ଲେଭେଲ୍ 3 କଲା ପରେ, ଲେଭେଲ୍ 3 ଯଦି ଆପଣ କରିଛନ୍ତି ତାହେଲେ you can lead the Indian teams. So ସେଟା କରି ଆସିଲା ପରେ still I was playing, but squash ଆସିବା କୌଣସି ଚାନ୍ସ ନଥିଲା। Then from state association, Bengal State Association, ସେ କହିଲା, "If you are such a high qualified coach, ଆମ ପିଲାଙ୍କୁ ପାର୍ଟ ଟାଇମ୍ କାହିଁ ନ ଶିଖେଇବେ?" Very good. So I was doing, ମୁଁ ଖେଳୁଥିଲି ଆଉ ପାର୍ଟ ଟାଇମ୍ ତାଙ୍କୁ ଶିଖାଉଥିଲି just to get my income out of it. ତାପରେ କରୁ କରୁ then I got a call from Indian team for Commonwealth Games. ସେ ସେବେଠାରୁ 2006 ଠାରୁ I started into professional coaching and 2008 was the last for me to play. ତାପରେ I am into 2008 ରୁ ଏପର୍ଯ୍ୟନ୍ତ I am into coaching.
ଦର୍ଶକ ବନ୍ଧୁ, ଦୁଇଟି ବଡ଼ କଥା, ବଡ଼ ଶବ୍ଦ ଗୌତମ ବାବୁ ତାଙ୍କ କଥା ଭିତରେ ଏ ଭିତରେ କହିଛନ୍ତି। ଆପଣ ତାକୁ କେତେ ଦୂର ଧ୍ୟାନ ଦେଇଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ମୁଁ ତାକୁ ଆଉ ଥରେ ଟିକେ କହିଦେଉଛି ଆପଣଙ୍କୁ। ସେ ତାଙ୍କ କଥା ଭିତରେ କହିଲେ 5 ପିଢ଼ି ଆମର ସ୍କ୍ୱାସ୍ ସହିତ ଜଡ଼ିତ। ଗୌତମ ବାବୁ ହେଉଛନ୍ତି ପଞ୍ଚମ ପିଢ଼ି, ଅର୍ଥାତ୍ ତାଙ୍କ ପୂର୍ବରୁ 4 ପିଢ଼ି ସ୍କ୍ୱାସ୍ ସହିତ ଜଡ଼ିତ ହୋଇକି ଖେଳି ସାରିଛନ୍ତି। ଏ ଗୋଟେ ଅନବଦ୍ୟ କଥା। ମୁଁ 40 ବର୍ଷ ହେଲା କ୍ରୀଡ଼ାକୁ ଦେଖୁଛି, ପାଖରୁ କ୍ରୀଡ଼ା କଥା ଲେଖୁଛି, କିନ୍ତୁ 5 ଜେନେରେସନ୍ ଯେ ଗୋଟିଏ ଖେଳ ପାଇଁ ଖେଳି ଚାଲିବେ, ଗୋଟିଏ ଖେଳ ସହ ଜଡ଼ିତ ହୋଇକି ରହିବେ ଓଡ଼ିଶାରେ, ମୁଁ କାହିଁ କେବେ କାହାଠାରୁ ଶୁଣିନଥିଲି। ଇଏ ଗଲା ଗୋଟିଏ କଥା, ଇଏ ପଞ୍ଚମ ଜେନେରେସନ୍ ସ୍କ୍ୱାସ୍ ଖେଳିବାର। ଏବଂ ଦ୍ୱିତୀୟ କଥା କହିଲେ ଯେ ମୁଁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବା କମନୱେଲ୍ଥ ଗେମ୍ସର ଭାରତୀୟ ଦଳର କୋଚ୍ ଥିଲି। 2010 ନୂଆଦିଲ୍ଲୀ ଆପଣଙ୍କ ପାଇଁ ପ୍ରଥମ, ଆପଣ କୋଚ୍ ହେଇକି ଯାଇଥିଲେ ଇଣ୍ଡିଆନ୍ ଟିମ୍ ସହିତ।
ତା ଆଗରୁ ମାନେ କମନୱେଲ୍ଥ ପାଇଁ ସେଟା ଫର୍ଷ୍ଟ ଥିଲା।
ତା ଆଗରୁ ୱାର୍ଲଡ ଜୁନିୟର୍ସ, ଏସିଆନ୍ ଜୁନିୟର୍ସରେ ମୁଁ ଟ୍ରାଭେଲ୍ କରିଥିଲି, କିନ୍ତୁ that was the first experience getting into ଯେଉଁ ଗେମ୍ସରେ ଆମେ ଗେମ୍ସ ଭିଲେଜରେ ରହିବା ଇଏ, that unique experience. ମାନେ ସେଇ ଟାଇମ୍ର ମାନେ ଏକ୍ସପିରିଏନ୍ସ, ଯେତେବେଳେ ଆମେ ଷ୍ଟାଡ଼ିୟମରେ ୱାକ୍ କରି ଯାଉଥିଲୁ, ସେତେବେଳେ ମାନେ ରୋଣ୍ଟା ଠିଆ ହେଇଯାଉଥିଲା ଯେ ଓ ୱାଓ, ମାନେ ଏତେ ଲୋକ ଆମକୁ ଦେଖୁଛନ୍ତି ଇଏ କରିକିରି। ଆଜ୍ ଅ ଭେରି ୟଙ୍ଗ ଥିଲି ସେତେବେଳେ, 16 ବର୍ଷ ଆଗରୁ, ମାନେ ସେ ଡ୍ରିମ୍, ମାନେ ମୁଁ ସ୍ୱପ୍ନରେ ବି ବିଶ୍ୱାସ କରିନଥିଲି ଯେ ଏତେ କମ୍ ଏଜ୍ରେ India will select me to be Indian team coach ଆଉ ଇଏ କରି, ଆଉ they performed well in that way, so ବହୁତ।
କିନ୍ତୁ ଗୌତମ ବାବୁ, କୋଚ୍ ଜୀବନ ପୂର୍ବରୁ ଖେଳାଳି ଭାବରେ ମଧ୍ୟ ଆପଣ ସଶକ୍ତ ଥିଲେ। ପଶ୍ଚିମବଙ୍ଗରୁ ଆପଣ ପ୍ରତିନିଧିତ୍ୱ କରିକି ଏକାଧିକ ଯେଉଁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଆପଣ ଜଣେ ଭଲ ସ୍କ୍ୱାସ୍ ଖେଳାଳି ଥିଲେ।
ମୁଁ ତ ଆଭରେଜ, ମୁଁ ଖେଳୁଥିଲି ଭଲ ଇଏ କରିକିରି। ମୋର ମେନ୍ ଥିଲା ଟପ୍ 8ରେ ମୁଁ ଇଣ୍ଡିଆ ପର୍ଯ୍ୟନ୍ତ ମୁଁ ଯାଇଛି। ତାପରେ ଗୋଟେ କ୍ୟାଟେଗୋରୀରେ I finished, ଦିଲ୍ଲୀରେ senior national I finish top 4 2006ରେ। ତାପରେ ଇଞ୍ଜୁରିସ୍ ଆସି ଚାଲିଲା ମୋତେ, ମାନେ ମୋତେ ସ୍କ୍ୱାସ୍ରୁ ବିଦାୟ ନେବା, ମାନେ ବିଦାୟ ନେବା ମାନେ ବ୍ରେକ୍ ଆସିଲା ଇଞ୍ଜୁରିସ୍। ସୌରଭ ଘୋଷାଲ ଆଉ ମୁଁ ଏକା ସାଙ୍ଗରେ ଆମେ ଷ୍ଟାର୍ଟ କରିଥିଲେ। He is 2 ବର୍ଷ ଜୁନିୟର ଥିଲା ମୋ ସାଙ୍ଗରେ ମୋ କ୍ଲବ୍ରେ। Both trained under my father, Saurav and me, we started at the same age. Class 10 ଆସୁ ଆସୁ ଆମେ ଜାଣିଛନ୍ତି education plays a very major role. I dropped ବର୍ଷେ, କ୍ଲାସ୍ 12 ଆସୁ ଆସୁ ଆଉ 6 ମାସେ। କିନ୍ତୁ ସୌରଭ ଗୋଟେ ଏମିତିଆ ପ୍ଲେୟର ଥିଲେ, ସିଏ ପଢ଼ା ସହିତ ଖେଳକୁ ସେ ଲଗାତାର କରିଚାଲିଥିଲେ। ଆଉ ମୁଁ କିନ୍ତୁ because we come from a very middle class family at that time, ସେ କହୁଥିଲେ ଖେଳିଲେ ତା ଦେହରେ ଏତେ ସ୍କୋପ୍ ନାହିଁ, ତୁ ଖେଳିକିରି କ'ଣ କରିବୁ, ତୁ ପାଠ ପଢ଼, ପାଠ ପଢ଼େ, ଗ୍ରାଜୁଏସନ୍ ସାରା, MBA କର ତୁ। ମାନେ କିନ୍ତୁ ଲାଇଫ୍ ଏମିତି ହେଲା, କିନ୍ତୁ I loved my playing. ସେତେବେଳେ ତ ଆଉ ଏତେ ଫ୍ଲାଇଟ୍ ସୁବିଧା ନଥିଲା। I used to travel in train ମାସେ ମାସେ ଧରିକିରି। I used to travel all over India to play my national circuit tournaments. I was a good player in that way. In a short selection, was very tricky player. Fitness ବି ବହୁତ ଭଲ ଥିଲା ସବୁ କିଛି। ଦ୍ୟାଟ୍ସ ସେଇ ନାଗି ମୋଟିଭେସନ୍ ଇଏ ହେଲା ଯେ I should May ବି ଯେଉଁ ନ୍ୟାସନାଲ୍ ଫେଡେରେସନକୁ ଲାଗିଲା ଇଏ ଯେଉଁ ଭଳିଆ ଖେଳାଳି ଥିଲା, ମେ ବି ଇଏ ଆହୁରି ଭଲ ତିଆରି କରିପାରିବ। That's why they offered me in that way Indian team. କାହିଁ ବହୁତ କମ୍ ଲୋକଙ୍କୁ ଚାନ୍ସ ମିଳେ to lead the Indian team ଏତେ କମ୍ ବୟସରେ।
ଦର୍ଶକ, ଯେଉଁ କହିଲେ ଯେ ଇଞ୍ଜୁରି କଥା, ଆଘାତ ଜନିତ ସମସ୍ୟା କଥା, ସ୍କ୍ୱାସ୍ରେ ହେବ ବଡ଼ କମ୍ପିଟେଟିଭ୍ ଖେଳ, ଏତେ ପ୍ରତିଦ୍ୱନ୍ଦିତାମୂଳକ ହୁଏ ଯେ ଆପଣ ଦେଖିଲେ ବୁଝିପାରିବେ। ଏବଂ କୁହାଯାଏ, ଜଣେ କ୍ରୀଡ଼ା ବିଶେଷଜ୍ଞ ମୋତେ କହୁଥିଲେ ଯେ ସମ୍ବିତ, ଆପଣ ଜାଣନ୍ତି ବକ୍ସିଂ ହେଉଛି ସବୁଠାରୁ କମ୍ବାଟ୍ ଖେଳ ଭିତରେ ବକ୍ସିଂ ଯେତେ ପ୍ରକାର ଝାଳ ବୁହାଇ ଦିଏ ଜଣେ ଖେଳାଳିର, ବକ୍ସିଂ ପରେ ସ୍କ୍ୱାସ୍ ହେଉଛି ଦ୍ୱିତୀୟ କ୍ରୀଡ଼ା ଯିଏକି ମଧ୍ୟ ସେଇ ପରିମାଣରେ ଝାଳ ବୁହାଏ। ଅର୍ଥାତ୍ ବକ୍ସିଂ ପରେ ସେ 2 ନମ୍ବରରେ ରଖୁଥିଲେ, ସ୍କ୍ୱାସ୍କୁ ରଖୁଥିଲେ। ଗୌତମ, ଆପଣ ଏବେ କହୁଥିଲେ ଯେ ଖେଳାଳି ଭାବରେ ମୁଁ ଭଲ କରୁଥିଲି ଏବଂ ତାପରେ ଯେତେବେଳେ କୋଚିଂ ଲାଇନ୍କୁ ଆସିଲି, ଫେଡେରେସନର ଯେତେବେଳେ ଇଣ୍ଡିଆ ଟିମ୍ର ଯିଏ ମୁଖ୍ୟ କୋଚ୍ ଥିଲେ ସେ ଆପଣଙ୍କୁ କହିଲେ ଯେ ପଢ଼ା ସହିତ ଆପଣ ମଧ୍ୟ କୋଚିଂ ଧାରାକୁ ଆସିପାରିବେ, ଆପଣ ଭଲ ପଢ଼ୁଛନ୍ତି, କାହିଁକି ଆପଣ କୋଚିଂ ଦେଉନାହାନ୍ତି? କିନ୍ତୁ ଯେଉଁ ଭାରତୀୟ ସ୍କ୍ୱାସ୍ ସଂଘର ଯିଏ ସଭାପତି ଥିଲେ, ଯିଏ ମୁଖ୍ୟ ଥିଲେ ରାମଚନ୍ଦ୍ରନ ସାହେବ, ଯିଏକି ନିକଟରେ ତାଙ୍କର ଦେହାବସାନ ହେଇଛି, ମୁଁ ଜାଣିଛି ଯେ ତାଙ୍କର ଆପଣ ବ୍ଲୁ ଆଇଡ୍ ବୟ ଥିଲେ, ସେ ଆପଣଙ୍କୁ ବହୁତ ପ୍ରମୋଟ କରିଛନ୍ତି।
ୟେସ୍, ଆଜି ଯଦି ମୁଁ ଏଠି ବଇଛି ଆଉ ଇଏ କରିଛି, he is been very instrumental in my career. କାହିଁ ସିଏ ଯେତେବେଳେ ୟଙ୍ଗ ଟ୍ୟାଲେଣ୍ଟକୁ ସେତେବେଳେ ସେ ଖୋଜୁଥିଲେ, ଯେତେବେଳେ ଆମ ନ୍ୟାସନାଲ୍ ଟିମ୍ ବିଲ୍ଡ ହେଉଥିଲା କୋଚିଂ ଇଏ ପୁଲ୍ରେ, ହି ଫାଉଣ୍ଡ ଟୁ ମି। ଯେତେବେଳେ ସିଏ ମେଜର ମନିୟମକୁ ସେଇ କହିଥିଲେ ଯେ I need this boy in Chennai leading the national team. ମୋତେ କିନ୍ତୁ ଡିସିଜନ୍ ନେବା ପାଇଁ ବର୍ଷେ ଲାଗିଯାଇଥିଲା, କାହିଁକି ମୁଁ ନିଜରେ କନଫିଡେଣ୍ଟ ନେଇଥିଲେ। ମୁଁ ସୌରଭ ଘୋଷାଲ, ରିତ୍ୱିକ ହେଇଗଲା, ଜୋଶନା, I was a player like them and now I will be a coach. ମାନେ ସେଟା ଗୋଟେ ବହୁତ ଗ୍ୟାପ୍ ନଥିଲା। ଯଦି ସେମ୍ ଏଜ୍ର ପ୍ଲେୟର ଆଉ ସେମ୍ ଏଜ୍ର କୋଚ୍ ଦ ଡିଫରେନ୍ସେସ୍ ବହୁତ ଥିଲେ, କିନ୍ତୁ he and Major Maniam played a bubble between both sides. ଆଉ ମିନ୍ସ it's ତାଙ୍କ ମୁଁ ଯଦି ଆଜି ବଇଛି ଆଉ ଇଣ୍ଡିଆନ୍ ସ୍କସ୍ ଆଜି ଏତେ ଆଗକୁ ଯାଇଛି ଆଉ ଓଡ଼ିଶା ସ୍କସ୍ ଆସୋସିଏସନ୍ ଯଦି ତିଆରି ହେଇଛି, I give full credits to Mr. N Ramachandran. Means ସେ ୱାର୍ଲଡ ପାଇଁ ଯାହା କରିଛନ୍ତି, ଆମ ଇଣ୍ଡିଆକୁ ତ ଇଣ୍ଡିଆ ସ୍କସ୍କୁ ଆମ ଇଣ୍ଡିଆ ମ୍ୟାପ୍କୁ ନେଇଯାଇଛନ୍ତି। ଏବେ ମାନେ ଓଡ଼ିଶାରେ ଥିଲା, ଆଜି ଫର୍ଷ୍ଟ ଟାଇମ୍ ଆରମ୍ଭ ହେଲା, କିନ୍ତୁ ଇଣ୍ଡିଆରେ it's a very very fast growing sport.
ଦର୍ଶକ ବନ୍ଧୁ, ଏନ୍ ରାମଚନ୍ଦ୍ରନ ଯେ ନିକଟରେ ତାଙ୍କର ଦେହାବସାନ ହେଇଛି, ସେ ଅତ୍ୟନ୍ତ ଅତ୍ୟନ୍ତ ବଢ଼ିଆ କ୍ରୀଡ଼ା ପ୍ରଶାସକ ଥିଲେ, ଭାରତୀୟ ଅଲିମ୍ପିକ ସଂଘର ସଭାପତି ମଧ୍ୟ ଥିଲେ, ବିଶ୍ୱ ସ୍କ୍ୱାଶ ସଂଘର ମଧ୍ୟ ଦାୟିତ୍ୱ ତୁଲେଇକରି ଆକୁ ଏକ ଅଲିମ୍ପିକ ସ୍ପୋର୍ଟସ୍ କରିବାରେ ଏନ୍ ରାମଚନ୍ଦ୍ରନ ସାର୍ଙ୍କର ବହୁତ ବଡ଼ ଯୋଗଦାନ ଥିଲା, ଯାହାଙ୍କ ବିଷୟ ଗୌତମ ବାବୁ କହୁଥିଲେ। କିନ୍ତୁ ଗୌତମ ବାବୁ, ଏ ଯେଉଁ ସିଫ୍ଟ କରିବା, ପ୍ଲେୟାରରୁ କୋଚ୍କୁ ସିଫ୍ଟ କରିବା, ଇଏ ସହଜ କଥା ନୁହେଁ। କାରଣ ମୁଁ ମଧ୍ୟ ବହୁତ ଥର ଦେଖିଛି, ବହୁତ ଯେଉଁମାନେ ବହୁତ ଭଲ ଖେଳାଳି, କ୍ରିକେଟର ହୁଅନ୍ତୁ କି ଫୁଟବଲର ହୁଅନ୍ତୁ କି ଅନ୍ୟ କୌଣସି ଖେଳାଳି, ବହୁତ ବିରାଟ ବଡ଼ ଖେଳାଳି, କିନ୍ତୁ କୋଚ୍ ହେଲାବେଳେ ଟିକେ ଅସଫଳ ହୁଅନ୍ତି। କୋଚ୍ ପାଇଁ ସମୟ ଦେଇପାରନ୍ତିନି, ଇଚ୍ଛା ହୁଏନି, ଆଗ୍ରହ ହୁଏନି। ଆମେ ବହୁତ କ୍ରିକେଟରଙ୍କୁ, ଯେମିତି ସଚିନ ତେନ୍ଦୁଲକର, କୋଚ୍ ହେଇପାରିନାହାନ୍ତି, ସେ ମେଣ୍ଟର ହେଇକି ରହୁଛନ୍ତି। କୋଚିଂ ଯେଉଁ ନିଟିଗ୍ରିଟି, ଛୋଟିଆ ଛୋଟିଆ କଥା, ଯେମିତି ରାହୁଲ ଦ୍ରାବିଡ଼ କରିପାରୁଛନ୍ତି, ତାକୁ ସଚିନ କରିପାରିନାହାନ୍ତି। ତେଣୁ ଯେଉଁ ସିଫ୍ଟ କରିବା, ଜଣେ ଖେଳାଳିରୁ କୋଚ୍କୁ ସିଫ୍ଟ କରିବା, ଇଏ ଆପଣଙ୍କ ପାଇଁ ସହଜ ହେଇନଥିବ।
ନା, ନିଶ୍ଚିନ୍ତ ସହଜ ହେଇନି। କିନ୍ତୁ ଗୋଟେ କଥା ଆଧରେ ମୁଁ କହିବି, education plays a very very crucial role. ମାନେ ଶୁଣିବା ପାଇଁ ବହୁତ ଖରାପ ଲାଗିପାରେ, କିନ୍ତୁ education plays a very very major role. ଆଉ ଆଜିକାଲି ସିଷ୍ଟମ୍ କରିଦେଲାଣି, any sport you have to have a degree holder certificate from the national federation or from the world federation of respective ଇଏ। ଗୋଟେ ଯଦି ଭଲ କୋଚ୍ ହେବାକୁ ଆପଣ ଯାଉଛନ୍ତି, you need to have a degree. Degree ଏକ ତ education degree which will help you out, plus ସେଇ ଯେଉଁ ଖେଳ ଖେଳୁଛନ୍ତି ତାର ଗୋଟେ ଡିଗ୍ରୀ ଆପଣଙ୍କ ଦରକାର ଯେ ମୁଁ ଖେଳ ଖେଳିବି, ଖେଳେଇବି। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଟିଚର ଆମେ ଆପଣ ବି ପଢ଼େଇ ପାରିବେ, ମୁଁ ବି ପଢ଼େଇ ପାରିବି, କିନ୍ତୁ ଗୋଟେ ଟିଚର ସିଟି ଟ୍ରେନିଂ କି ଯାଉଛନ୍ତି 2 ବର୍ଷ, ପଢ଼େଇବୁ କେମିତି? They get the guidelines and they do it, and plus every 6 months, one year ଯାଆନ୍ତି 2 ଦିନ 4 ଦିନ ପାଇଁ ଫର୍ ରିଫ୍ରେଶିଂ, ତାମାନେ କିଛି ଭୁଲିବେ କି ନ ଭୁଲିବେ ପାଇଁ। ଏକ୍ଜାକ୍ଟଲି ସେଇଟା ହେଉଛି। ମୁଁ ଯଦି କହିବି ଗୋଟେ ଭଲ ପ୍ଲେୟର କାହିଁକି ଭଲ କୋଚ୍ ହେଇପାରୁନି, because Hi thinks ଯଦି ମୁଁ ଏଇଟା କରିଛି ନା, I should follow, ମାନେ ସିଏ ମୁଁ ଯାହାକୁ ଶିଖଉଛି ସିଏ ବି ସେଇଆ କରିବା କଥା। ଲାଇକ୍ ପାଞ୍ଚଟା ଆଙ୍ଗୁଠି ଆମର ତ ସେମ୍ ନୁହଁ। We have to find individual players, ତାର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସେସ୍ କ'ଣ ଅଛି ତାକୁ ଫାଇଣ୍ଡ କରିବା। A good coach and a better coach ର ଏଇ ଡିଫରେନ୍ସ ହେଉଛି, ସେ ଡିଫରେନ୍ସିଏଟ୍ କରିବ, ଟ୍ରେନିଂ ପ୍ରୋଗ୍ରାମକୁ ଚେଞ୍ଜ କରିବ ଆକର୍ଡିଂ ଦ ପ୍ଲେୟର ନିଡ୍। କିନ୍ତୁ as a high performance player ସିଏ ଦେଖିବ ନା, ମୁଁ ଯଦି କରିଥିଲି, ମୁଁ 100 ରାଉଣ୍ଡ ଭାଗୁଥିଲି 5 କିଲୋମିଟର, ତମକୁ ବି 5 କିଲୋମିଟର ଭାଗେ। ମେ ବି ସେ ପିଲାର 5 କିଲୋମିଟର ଦୌଡ଼ିବା ଦରକାର ବି ନାହିଁ, କିନ୍ତୁ ତାକୁ ସେ ଦୌଡ଼େଇବ। I think ସେଇଟା ହିଁ ଡିଫରେନ୍ସ ହେଉଛି ଗୋଟେ ବେଟର ଆଣ୍ଡ ଗୁଡ୍ କୋଚ୍ ବିଷୟରେ। ଯେଉଁଟା ଭଲ ଖେଳନ୍ତି, they can't be a good teacher, or maybe a good teacher cannot, may not be a good player but a average player. ସେଇଟା ହିଁ ଡିଫରେନ୍ସ ମୁଁ ଭାବୁଛି।
କିନ୍ତୁ ଗୌତମ ବାବୁ ଖେଳାଳି ବି ଭଲ ଥିଲେ, କୋଚ୍ ବି ଭଲ ଅଛନ୍ତି। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁ କେନ୍ଦ୍ର କ୍ରୀଡ଼ା ବିଭାଗ ଅଧୀନରେ ଏକ କେନ୍ଦ୍ରୀୟ ଢାଞ୍ଚାର ସଂସ୍ଥା ହେଉଛି ସାଇ। ଆପଣ ଶୁଣିଥିବେ ନିଶ୍ଚିତ ଭାବରେ, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ବା ଯଦି ଓଡ଼ିଆରେ ମୁଁ କହିବି ଭାରତୀୟ କ୍ରୀଡ଼ା ପ୍ରାଧିକରଣ। ଭାରତୀୟ କ୍ରୀଡ଼ା ପ୍ରାଧିକରଣରେ ମଧ୍ୟ କିଛି ବର୍ଷ କାମ କରିଛନ୍ତି ଆପଣ। ସାଇ ସହିତ ଜଡ଼ିତ ହେଇକି ଥିଲେ ଅନେକ ଦିନ।
6 ବର୍ଷ, ହଁ।
ଗୋଟେ ଆପଣ ସୁବିଧା ଦେଇଥିବ ବହୁତ ଜାଗାରେ ଯାଇ ଟ୍ରେନିଂ ଦେବା ପାଇଁ ବା ଖେଳିବା ପାଇଁ, ସବୁ ଆପଣ ଦେଇଛି।
ହଁ, ସେ ମାନେ ଏକ୍ସପୋଜ କରନ୍ତି ଯେଉଁ ଟ୍ରେନିଂ ସେଣ୍ଟର୍ସ ଉପରେ ଫୋକସ୍ କରନ୍ତି, ଯେଉଁ ଷ୍ଟେଟ୍ ଗୁଡ଼ା ଡେଭଲପଡ ହେଇନି ତାଙ୍କୁ ଯାଇ ଡେଭଲପ୍ କରିବା ଇଏ ପାଇଁ। ତ 6 ବର୍ଷ I was with them and we work around the country, ମାନେ ପୁରା ଦେଶ ଭରି ବୁଲିକିରି ଆମେ ଡେଭଲପ୍ କରିବାକୁ ଚେଷ୍ଟା କଲୁ ସ୍କଚଟାକୁ।
ଗୌତମ ବାବୁ ଆଉ ଗୋଟେ ଦାୟିତ୍ୱରେ ଅଛନ୍ତି, ସ୍ପୋର୍ଟସ୍ ଏ ଯେଉଁ Squash Sports Racket Federation of India, ଯିଏ ମୁଖ୍ୟ ସଂସ୍ଥା ଭାରତର, ଯିଏ ବିଶ୍ୱ ସଂସ୍ଥା ସହିତ ଆଫିଲିଏଟେଡ୍, ଯିଏ ଭାରତରେ ସ୍କ୍ୱାସ୍ ଖେଳକୁ ପ୍ରସାରିତ କରୁଛନ୍ତି। ଆପଣ ମଧ୍ୟ ପୂର୍ବାଞ୍ଚଳ ଇଷ୍ଟର୍ଣ୍ଣ ଜୋନ୍ର ମଧ୍ୟ ହେଡ୍ ଅଛନ୍ତି, ଯିଏକି ଡିରେକ୍ଟର ଅଛନ୍ତି, ଆପଣ ବୁଝାଉଛନ୍ତି ଖେଳାଳିମାନଙ୍କୁ। ସେ ଗୋଟେ ବଡ଼ ଦାୟିତ୍ୱ, ମାନେ ଇଷ୍ଟର୍ଣ୍ଣ ଜୋନ୍ ଅର୍ଥ ଆପଣ ବେଙ୍ଗଲରୁ ନେଇକି ନର୍ଥ ଇଷ୍ଟ ପର୍ଯ୍ୟନ୍ତ ମଧ୍ୟ ପୁରା ବଡ଼ ଆସାମ ରହିଛି, ଓଡ଼ିଶା ରହିଛି, ସମସ୍ତେ ରହିଛନ୍ତି। ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କର।
ବହୁତ ବଡ଼। ଏଇଟା 14ଟା ଷ୍ଟେଟ୍ ହେଇଗଲାଣି ତାକୁ ଡେଭଲପ୍। ତା ଭିତରୁ I have developed about five six, ଛଅଟା ରାଜ୍ୟକୁ ମୁଁ ଅଲରେଡ଼ି ଡେଭଲପ୍ କରିସାରିଲିଣି। ଓଡ଼ିଶା ବି, କାହିଁକି ମୋ ନିଜ ଷ୍ଟେଟ୍ ଥିଲା, ସେଟା ବି ଫର୍ଷ୍ଟଲି ହେଇଗଲାଣି। ଆଉ ନର୍ଥ ଇଷ୍ଟରେ ମୁଁ ବେସ୍ କରିଛି ଗୁଆହାଟୀକି, କାହିଁକି ଅନ୍ୟ ଅନ୍ୟ ଯିବା ସୁବିଧାରେ ଇଏ କରିକିରି। ସୋ ନର୍ଥ ଇଷ୍ଟ ମୁଁ ବେସ୍ କରିଛି ଗୁଆହାଟୀକି। ସବୁ ଯେତେ ଟ୍ରେନିଂ ହେଉଛି ସବୁ ଗୁଆହାଟୀରେ ହେଉଛି। ପ୍ଲସ୍ ଏବେ I think national games ଭାଇ ହେବ 2028ରେ, ମେଘାଳୟ ହୋଷ୍ଟ କରିବ। ସୋ ଆମେ ଏବେ ଚେଷ୍ଟା କରୁଛୁ ମେଘାଳୟକୁ ଡେଭଲପ୍ କରିବା ପାଇଁ। ମୁଁ ଏବେ ଦୁଇଥର ଯାଇକିରି ଆସିସାରିଲିଣି। ସେ ମେଘାଳୟ ସ୍ପୋର୍ଟସ୍ ଏବେ ଦୁଇଟା ସ୍କସ୍ କୋର୍ଟ ଅଛି, ଆହୁରି ଏବେ ଦୁଇଟା ନ୍ୟାସନାଲ୍ ଗେମ୍ସ ପାଇଁ ତିଆରି ହେଉଛି। ତ ନର୍ଥ ଇଷ୍ଟରେ that will be the second state ଯେଉଁଟାକି ମୁଁ ବେସ୍ ତିଆରି କରିବି as a training, and third Manipur.
ମଣିପୁର ମୁଁ କୋଚେସ୍ ଡେଭଲପ୍ କରୁଛି, ମାନେ ନର୍ଥ ଇଷ୍ଟର ମୁଁ ଫର୍ଷ୍ଟ ହେଉଛି ଆମେ ଯଦି ଗ୍ରାସ ରୁଟ୍କୁ ଡେଭଲପ୍ କରିବାକୁ ଚେଷ୍ଟା କରିବା, ତାହେଲେ ଆମେ କୋଚେସ୍କୁ ବେଶୀ ଡେଭଲପ୍ କରିବା। ଯଦି ଆମେ କୋଚେସ୍କୁ ଡେଭଲପ୍ କରିବା, ଅଟୋମେଟିକଲି ପ୍ଲେୟର୍ସ ଆସିବା ଆରମ୍ଭ ହେବେ। ତ ମୁଁ ଏ ତିନିଟା ବେସ୍ ରେଡ଼ି କରିସାରିଲିଣି। Bihar already going, Chhattisgarh is going on, ତାପରେ ଓଡ଼ିଶା ଆରମ୍ଭ ହେଇଗଲାଣି, ଆଗକୁ ବଢ଼ିବ।
ମୁଁ ତ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଆମେ କାର୍ଯ୍ୟକ୍ରମ କରୁଛେ ସେତେବେଳେ ହେଉଛି ଯେ ଆଉ ଅଳ୍ପ ଦିନ ଭିତରେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସର କଥା, 2 ବର୍ଷ ଭିତରେ ଆମେ 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସ୍କ୍ୱାସ୍ ଏକ ମେଡାଲ ଇଭେଣ୍ଟ ହିସାବରେ ସାମିଲ ହେଇଛି। ଗୋଟେ ବହୁତ ଦିନର ଗୋଟେ ଥିଲା ଦାବି ଥିଲା ଏବଂ ବହୁତ ଦିନର ପ୍ରୟାସ ଥିଲା ଯେ ମେଡାଲ ଇଭେଣ୍ଟ ଭାବରେ କେମିତି ସ୍କ୍ୱାସ୍ ସାମିଲ ହେଇପାରିବ। ଆପଣ ଭାବୁଛନ୍ତି ଯେଉଁ ଭାରତୀୟ ଦଳ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ 2026ରେ ରହିଛି, 27, 28, ଆଉ ଦେଢ଼ ବର୍ଷ ଭିତରେ ଆମେ ଅଲିମ୍ପିକ୍ସ ଖେଳିବାକୁ ଯାଉଛେ, ଅନାହତ ହୁଅନ୍ତୁ କି ସୌରଭ ଘୋଷାଲ ହୁଅନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଅଛନ୍ତି ବା ତାଙ୍କ ବ୍ୟାକ୍ ବେଞ୍ଚର୍ସ ଯେଉଁମାନେ ତାଙ୍କ ପଛେ ପଛେ ବାହାରିଛନ୍ତି ଖେଳାଳି ଭାବରେ, ଆପଣ ଭାବୁଛନ୍ତି ଇଣ୍ଡିଆର ଚାନ୍ସେସ୍ ଅଛି?
Olympics, it's a very major sports. ଆମେ ମାନେ very proud that ମାନେ ଯେତେ ଆମେ all over the world ଅଛନ୍ତି ଯେମାନେ ସ୍କ୍ୱାଶ ଖେଳୁଛନ୍ତି, ଯେ ଫାଇନାଲି ସ୍କ୍ୱାଶ ଜାଗା ପାଇଲା ଅଲିମ୍ପିକ୍ସ ଯିବା ପାଇଁ। Coming back to our country, ଯେମିତି ସୌରଭ ଘୋଷାଲ ତ ରିଟାୟାର୍ଡ ହେଇଗଲେଣି, ସେ ଚେଷ୍ଟା କରୁଥିଲେ କିନ୍ତୁ ତାଙ୍କ ଇଞ୍ଜୁରିଜ୍ ଯେତେ ଆଇଲା, ସେ ୱାର୍ଲଡ ରାଙ୍କିଙ୍ଗରେ ଏତେ ଆଗେ ଆସିପାରିଲେନି। ଏବେ ଦୁଇ ଜଣ ପ୍ଲେୟରଙ୍କ ଚାନ୍ସ ଅଛି ଆଜ୍ ପର୍ ଦ ଅଲିମ୍ପିକ୍ ଆସୋସିଏସନର ଯେଉଁଟା ଆଜ୍ ପର୍ ଦ ଗାଇଡ଼ଲାଇନ୍ସ ଇଏ ଅଛି that ଦି ଜଣ player is in the major limelight is Anahat Singh, जो ना कहले she is in the top 20, ଆଉ Abhay Singh last month world number 22 ହେଲେ। ସୋ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇ ଦୁଇ ଜଣ ପ୍ଲେୟର ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ for the qualification of the Olympics. ତା ଛଡ଼ା ମୋତେ ଲାଗୁଛି ଆଉ ଅନ୍ୟ ପ୍ଲେୟରଙ୍କ ଭେରି ଡାଉଟଫୁଲ୍, କାହିଁକି ବହୁତ କ୍ଲୋଜ୍ ଆସିଗଲାଣି, ଆମେ ଜୁଲାଇରେ ଆମର ସିଲେକ୍ସନ୍ସ ଅଛି।
ସେ ଅଲିମ୍ପିକ୍ସରେ ଯଦି ଅନାହତ ଆଉ ଅଭୟ ସିଂଙ୍କ କଥା ଆପଣ କହୁଛନ୍ତି ସୁଯୋଗ ରହିଛି, ମେଡାଲ ଜିତିବାର କେତେ ସୁଯୋଗ ସେମାନଙ୍କର?
ମେଡାଲ ମାନେ ଯେହେତୁ ଦେଖିବେ Egypt is ruling the world, ଯେମିତି ଟପ୍ 10ରେ ପାଞ୍ଚ ଜଣ ଅଛନ୍ତି ଇଜିପ୍ଟରେ ଇଏ କରିକି, ତାପରେ ଇଂଲଣ୍ଡ ଅଛି, ନ୍ୟୁଜିଲାଣ୍ଡ ଅଛି, ଅଷ୍ଟ୍ରେଲିଆ is now India ତଳକୁ ବି ପଛକୁ ପଳେଇଗଲାଣି, ମାନେ ଆଗେ one of the best Australian players ଆଉଥିଲେ। ପାକିସ୍ତାନ ଆପଣ ଜାଣିଥିବେ ଏତେ କରି ପାକିସ୍ତାନରେ କୌଣସି ପ୍ଲେୟର ଟପ୍ 50ରେ ବି ନାହାନ୍ତିନି। ମୋତେ I am hopeful that India should win, but I am keeping my finger crossed, କିନ୍ତୁ କିଛି ବି ହେଇପାରେ। ଖେଳ ଗୋଟେ ଏମିତି ଭାଇ, ଆପଣ ଏତେ ବର୍ଷ 41 ବର୍ଷ ହେଲାଣି ଖେଳ ସହିତ ଜଡ଼ିତ, ତା ଆଗରୁ ବି ଆପଣ ଇଏ କରୁଛନ୍ତି। ଆପଣ ଦେଖିଥିବେ ଯଦି ୱିଲ୍ ଥାଏ ଡେଫିନେଟଲି ପୁଶ୍ କରିକି ଯାଇପାରିବେ। ଆଉ ମୋତେ ସେ ଯେଉଁ ଜିଲ୍ଟା ଲାଗୁଛି ଅନାହତ ଆଣ୍ଡ ଅଭୟ ବିଷୟରେ କନଫିଡେଣ୍ଟ ଅଛି। ଆଉ ଆମର ଯେଉଁ ପୁରୁଣା ପ୍ଲେୟର ମାନେ ଅପକମିଂ ପ୍ଲେୟର୍ସ ଭେଲାଭନ ସେନ୍ଦିଲ କୁମାର ଚେନ୍ନାଇରୁ ଆଉ ବୀର ଚୋଟ୍ରାନୀ ବମ୍ବେରୁ, ସେମାନେ ବି ଆର୍ କମିଂ କ୍ଲୋଜର। ଜୁଲାଇ ପର୍ଯ୍ୟନ୍ତ କେତେ ବାଟ ଆସିପାରିବେ ଆମେ ଆଉ ସେତିକି ଜାଣିନୁ, କିନ୍ତୁ I am very hopeful that କିଛି ବି ହେଇପାରେ, but we are keeping fingers crossed ଯେ ମେଡାଲ ଗୋଟେ ଆସୁ।
ନିଶ୍ଚିତ ଭାବରେ ଅଲିମ୍ପିକ୍ସ ମେଡାଲ ମାନେ ଅଲିମ୍ପିକ୍ସ ମେଡାଲ। ଆପଣ ଜାଣିଛନ୍ତି ସମସ୍ତେ, ସିନ୍ଧୁ ଯେତେବେଳେ ଜିତିଲେ କି ଭାରତୀୟ ହକି ଦଳ ଯେମିତି ପୁନର୍ବାର ଟୋକିଓରେ ଜିତିଲା କି ପ୍ୟାରିସରେ ଜିତିଲା ବ୍ରୋଞ୍ଜ ପଦକ, ସେଭଳି କେତେ ବଡ଼ ଆନନ୍ଦ ପୁରା ଦେଶ ପାଇଥିଲା। ଯେହେତୁ ଗୌତମ ବାବୁ ଅଛନ୍ତି, ଆଉ ଗୋଟେ ପ୍ରସଙ୍ଗ ଉଠାଇବା ପାଇଁ ଚାହିଁବି, ଗୌତମ ବାବୁଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣମାନେ ଅନେକ ଜାଣିନାହାନ୍ତି, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକ ସ୍କ୍ୱାସ୍ ଖେଳରେ ଖୁବ୍ ଭଲ କରୁଛନ୍ତି। ଭାରତୀୟ ନୌସେନାରେ ଯେଉଁ ବିଶ୍ୱଜିତ ପାଣିଗ୍ରାହୀ, ବୋଧେ ତାଙ୍କ ନାଁ ମୁଁ ଯଦି ଠିକ୍ ଭାବେ ମନେ ପକାଇ ପାରୁଛି, ତାହେଲେ ବିଶ୍ୱଜିତ ବାବୁ ଗୋଆରେ ବର୍ତ୍ତମାନ ରହୁଛନ୍ତି, ସେବାନିବୃତ୍ତ ହେଲା ପରେ ଗୋଆରେ ରହୁଛନ୍ତି ଏବଂ ସିଏ ଏବଂ ତାଙ୍କ ଦୁଇ ଝିଅ ଖେଳୁଛନ୍ତି ଜାତୀୟ ଯେଉଁ ପ୍ରତିଯୋଗିତା ଗୁଡ଼ିକରେ, ନ୍ୟାସନାଲ୍ ଗେମ୍ସରେ ମଧ୍ୟ ଭାଗ ନେଉଛନ୍ତି, କିନ୍ତୁ ଗୋଆ ପକ୍ଷରୁ ଭାଗ ନେଉଛନ୍ତି। ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ତ ର୍ୟାକେଟଥଲନ୍, ଇଏ ଗୋଟେ ନୂଆ ଖେଳ, ଆପଣମାନେ କେତେ ଜଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଟେବୁଲ ଟେନିସ୍, ଟେନିସ୍ ଏବଂ ସ୍କ୍ୱାସ୍ ଇଏ ମିଶିକିରି ଗୋଟେ ପ୍ରତିଯୋଗିତା ହୁଏ। ଜର୍ମାନୀରେ ଆର ବହୁତ ବଢ଼ିଆ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। କ୍ଲବ ସ୍ତରରେ ମଧ୍ୟ ର୍ୟାକେଟଥଲନ୍ ଜର୍ମାନୀରେ ବହୁତ ଜୋର ଖେଳାଯାଏ। ତାଙ୍କ ଝିଅମାନେ ଯାଇକି ସେଠି ଜର୍ମାନୀରେ ଖେଳୁଛନ୍ତି। ବିଶ୍ୱଜିତ ପାଣିଗ୍ରାହୀ ଆପଣ ମୋତେ ଜଣେଇଥିଲେ, ମୁଁ ତାଙ୍କ ଉପରେ ବଡ଼ ଷ୍ଟୋରି ମଧ୍ୟ କରିଥିଲି, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ସ୍କ୍ୱାସ୍ ଖେଳାଳି ଭଲ କରୁଛନ୍ତି।
ବହୁତ ଭଲ କରୁଛନ୍ତି। ବହୁତ ପ୍ଲେୟର୍ସ ଅଛନ୍ତି ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ବମ୍ବେରେ ଅଛନ୍ତି, ଆଉ ଗୋଆରେ ତ ଅଛନ୍ତି। କାହିଁକି ଗୋଆରେ ସେ ଭେରି ସକ୍ସେସଫୁଲ୍ ହେଇଗଲେ ବୋଲିକିରି ମୁଁ କହିଲି that they should be encouraged. ବହୁତ ତାମିଲନାଡ଼ୁରେ ବି ବହୁତ ଲୋକ ଅଛନ୍ତି, ଆଉ ବହୁତ ଆର୍ମ ସର୍ଭିସରେ ଯେତେ ସବୁ ଅଛନ୍ତି ଦେ ଟ୍ରାଭେଲ୍, ସେ ଯେଉଁମାନେ ଓଡ଼ିଆ କଟକ ଭୁବନେଶ୍ୱର ଆମ ସେମାନେ ଭଲ କରୁଛନ୍ତି।
ମୋର ଆଶା ଯେ ତାଙ୍କୁ ସବୁ ଏକଜୁଟ କରିକିରି ଗେଟେড ଓଡ଼ିଶା, ଆଉ ସେମାନେ ଏବେ କାହିଁ ଓଡ଼ିଶାରେ ଆମ ଗଣ୍ଠ ଇଏ ହେଇଗଲାଣି, ସେମାନେ ରିପ୍ରେଜେଣ୍ଟ କରନ୍ତୁ ଓଡ଼ିଶାକୁ ଇନ୍ the national ଟିମ୍ରେ।
ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସରେ ମଧ୍ୟ ଯେଉଁ ଏକାଧିକ ଗୌତମ ବାବୁ କହୁଛନ୍ତି ଖେଳାଳି ରହିଛନ୍ତି, ସ୍କ୍ୱାସ୍ର ଓଡ଼ିଆ ଖେଳାଳି ରହିଛନ୍ତି, ସେମାନେ ନ୍ୟାସନାଲ୍ ସର୍କିଟ୍ରେ ଖେଳୁଛନ୍ତି। ସେମାନେ ଯଦି ଆସିକରି ଓଡ଼ିଶା ପ୍ରତିନିଧିତ୍ୱ କରନ୍ତେ, ତାହେଲେ ଓଡ଼ିଶା ଆହୁରି ଶକ୍ତିଶାଳୀ ହେଇପାରନ୍ତା। ଗୌତମ, ଗୋଟେ ବଡ଼ କଥା ହେଉଛି ଯେ ଆପଣ ପ୍ରଥମ ବର୍ଷ ପ୍ରତିଯୋଗିତା ଓଡ଼ିଶାରେ କରିଦେଲେ, କିନ୍ତୁ ଯଦି ଓଡ଼ିଶା ରାଜଧାନୀ କଥା କହିବା, ଭୁବନେଶ୍ୱର କଥା, କ୍ରୀଡ଼ା ନିର୍ଦ୍ଦେଶାଳୟର ଗୋଟିଏ କୋର୍ଟ ଅଛି କି ସାଇର ଯେଉଁ ସ୍କୁଲ ଅଛି ତା ପାଖରେ ଗୋଟିଏ ଅଛି, ଆଉ ଗୋଟିଏ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ, ତା ପାଖରେ ଗୋଟିଏ ଅଛି, କିନ୍ତୁ କୋର୍ଟ ମାତ୍ର ତିନୋଟି କି ଚାରୋଟି। ଆପଣ ଯଦି ଭିତ୍ତିଭୂମି ନ ବୃଦ୍ଧି କରିବେ, ତାହେଲେ ଆପଣ ମଧ୍ୟ ପିଲାଙ୍କୁ ତିଆରି କେମିତି କରିବେ?
ସେଟା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍, ଯାହାର ଆନ୍ସର୍ ଆମେ ବି ଖୋଜୁଛୁ କିଛି ଦିନ ହେଲା। କିନ୍ତୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆମେ ବହୁତ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରୁଛୁ ଇଏ କରିକିରି, ଆଉ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଗୋଟେ ସ୍କ୍ୱାଶ୍ ଏକାଡେମୀ ଖୋଲିକି ଦିଆଯାଉ। ଯଦି ସେ ସ୍କ୍ୱାଶ୍ ଏକାଡେମୀ ଖୋଲିକି ଆମକୁ ଦେବେ and I am ready to help ଆମ ଯେଉଁ ୟଙ୍ଗଷ୍ଟରକୁ ଗ୍ରୋ କରିବା ପାଇଁ, ତେବେ ବି ଯଦି ଯେଉଁ DS old ଏଠି ଇନଷ୍ଟିଟ୍ୟୁଟ୍ରେ ଆମର ହେଲା, ଯଦି ସେ ଗୋଟେ କୋର୍ଟ ବି ଏବେ ଫର୍ the time being, ଯେପର୍ଯ୍ୟନ୍ତ ନୂଆ କନଷ୍ଟ୍ରକ୍ସନ୍ ହେଇନି, ସେ ଯଦି ମିଳିଯିବ, ତାହେଲେ କମ୍ ସେ କମ୍ ଆମେ ଗ୍ରାସରୁଟ୍ ଲେଭେଲରେ ପିଲାଙ୍କୁ ଡେଭଲପ୍ କରିପାରିବା। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ମୁଁ ରିକ୍ୱେଷ୍ଟ କରିବି, ଯଦି they can think of and they can ଆଗକୁ ଆସିକିରି ଯଦି ସ୍କ୍ୱାଶ୍ କୋର୍ଟ ଚାରିଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ଯଦି କରିପାରିଲେ, I think ସେ ତାଠାରୁ ବଡ଼ ଆଉ କିଛି ଆମକୁ ହେବନି। ଆଉ ପ୍ଲସ୍ ତା ସାଙ୍ଗରେ କାହିଁକି ଯଦି କଳିଙ୍ଗ ଷ୍ଟାଡ଼ିୟମରେ ମିଳିଗଲା, ଆଟଲିଷ୍ଟ ଆମର ରନିଂ ଫ୍ୟାସିଲିଟି, ଜିମିଂ ଫ୍ୟାସିଲିଟି ଆଉ ସବୁ ରକମ ରିକଭରି ପାର୍ଟନର ସବୁ ସେଇଠି ଅଛି। ତା ମାନେ ଆମକୁ ଆଉ ବାହାରକୁ କେଉଁଠି ଯିବାକୁ ପଡ଼ିବନି। ଯଦି ସିଟି ହେଲା, I think ମୁଁ ଭାବୁଛି ଓଡ଼ିଶା ବର୍ଷେ 2 ବର୍ଷରେ will boom, କାହିଁ ଆମର ଖେଳାଳିର କମି ନାହାନ୍ତିନି।
ଆମର ଏଇ କାର୍ଯ୍ୟକ୍ରମ ଯେଉଁମାନେ ଓଡ଼ିଶା କ୍ରୀଡ଼ା ବିଭାଗର ପଦାଧିକାରୀମାନେ ଉଚ୍ଚ ପଦବୀରେ ଯେଉଁମାନେ ଅଛନ୍ତି, ଯଦି ଶୁଣୁଥିବେ, ତାହେଲେ ଗୌତମ ବାବୁ ରାଜି ଅଛନ୍ତି, ଗୌତମ ବାବୁ ପ୍ରସ୍ତୁତ ଅଛନ୍ତି ଏକାଡେମୀ ଓଡ଼ିଶାରେ କରିବା ପାଇଁ, ଯଦି ତାଙ୍କୁ ସ୍ଥାନ, ସୁବିଧା ଏବଂ ଭିତ୍ତିଭୂମି ଏବଂ ଅର୍ଥର ସାହାଯ୍ୟ ଓଡ଼ିଶା ସରକାର କରିବେ ବା କୌଣସି ଘରୋଇ ପ୍ରତିଷ୍ଠାନ ଯଦି ସାହାଯ୍ୟ କରିବେ, ତାହେଲେ ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିଛି ଦିନ ଆସିକରି ପ୍ରତି ମାସରେ ସମୟ ଦେବେ ଏବଂ ଓଡ଼ିଶାରେ ସ୍କ୍ୱାସ୍ ଏକାଡେମୀ ଗଠନ କରିକିରି ନୂଆ ନୂଆ ପିଲାଙ୍କୁ ବାଛିବେ। ଗୌତମ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଆପଣ ସମୟ ଦେଇ ଆମ ସହିତ କଥା ହେବାକୁ ଆସିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସ୍କ୍ୱାସ୍ ଆରମ୍ଭ ମାତ୍ର, ଅଲିମ୍ପିକ୍ ସ୍ପୋର୍ଟସ୍ ହେଇସାରିଛି। ଓଡ଼ିଶା ଖେଳାଳିମାନଙ୍କର ପ୍ରଥମ ପ୍ରତିଯୋଗିତାରେ ଯେଉଁ ଉତ୍ସାହ ଆମେ ଦେଖିଲୁ, ତାହେଲେ ଗୌତମ ବାବୁ ହରିକାଙ୍କର ଯେଉଁ ସ୍ୱପ୍ନ ଅଛି ଯେ ଅଲିମ୍ପିଆନ୍ ଜଣେ ଓଡ଼ିଆ ବାହାରିବେ ଦିନେ, ତା ସାକାର ହେବା ପାଇଁ ଆଉ ବେଶୀ ଦୂର ନାହିଁ। ଆମେ ତାକୁ ମଧ୍ୟ ଦେଖିବା। 2036 ଓଡ଼ିଶା ଗଠନର, ଓଡ଼ିଶା ପ୍ରତିଷ୍ଠାର, ଓଡ଼ିଶା ସ୍ଥାପନର 100 ବର୍ଷ ପାଳନ କଲାବେଳେ ଅହମ୍ମଦାବାଦରେ ଅନୁଷ୍ଠିତ ହେଉଥିବା ଅଲିମ୍ପିକ୍ସ ଭାରତରେ, ସେତେବେଳେ ହୁଏତ ଓଡ଼ିଶାର ଜଣେ ଖେଳାଳି ଭାରତୀୟ ଦଳରୁ ଖେଳୁଥିବେ। ତାହା ହେବ ବଡ଼ ସଫଳତା ଗୌତମ ବାବୁଙ୍କ ପାଇଁ, ତାହା ହେବ ବଡ଼ ସଫଳତା ଓଡ଼ିଶା ପାଇଁ, ତାହା ହେବ ବଡ଼ ସଫଳତା ଆମ ସମସ୍ତଙ୍କ ପାଇଁ। କ୍ରିଡା ଓ କ୍ରୀଡାବିତ କାର୍ଯ୍ୟକ୍ରମର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।